ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବିଶାଲପାଲି ଛକ ନିକଟରେ ବନ୍ଧୁକ ଦେଖାଇ ଡକାୟତି। ଆଜି ସନ୍ଧ୍ୟାରେ ଦେବାଶିଷ ସାହୁ, ଟଙ୍କଧର ସାହୁ, ମାଲିକ ସାହୁ ଓ ତାଙ୍କ ସ୍ତ୍ରୀ ଉଲୁଣ୍ଡା ବ୍ଲକ କଟସମଲାଇ ନିଜ ଶ୍ୱଶୁର ଘରରୁ ଦୁଇଟା ବାଇକ୍ ଯୋଗେ ବିନିକା ବ୍ଲକ ସିଂଘିଯୁବା ନିଜ ଘରକୁ ଫେରୁଥିବା ବେଳେ ବିଶାଲପାଲି ଛକ ନିକଟରେ ହମ୍ପସ ଥିବାରୁ ଗାଡ଼ି ଧୀରେ କରିବା ବେଳେ ଦୁଇ ଜଣ ଯୁବକ ଆସି ବନ୍ଧୁକ ଓ ଭୁଜାଲ ଦେଖାଇ ଦେବାଶିଷ ସାହୁଙ୍କ ପଛରେ ବସିଥିବା ଟଙ୍କଧର ସାହୁଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେଇଥିଲେ। ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଫେରୁଥିବା ଯୋଗୁଁ ତାଙ୍କର ସବୁ ସୁନା ଗହଣା ଓ ଟଙ୍କା ଓ କିଛି ସମ୍ବଲପୁରୀ ଶାଢ଼ୀ ବ୍ୟାଗରେ ଥିବାବେଳେ ଦୁର୍ବୃତ୍ତମାନେ ବ୍ୟାଗଟିକୁ ଛଡ଼ାଇ ନେଇଛନ୍ତି। ବର୍ତ୍ତମାନ ବିନିକା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ଆମେ ପାତାଳୀ ଶ୍ରୀକ୍ଷେତ୍ର ଯଦି ଦର୍ଶନ କରି ସିଆଡ଼ୁ ଭାଉଜ ଘରନୁ ସେ ଆସୁଥିଲୁ, ଭାଉଜ ଘରର ସାମାନ ଲଦବାରଟା ଟିକେ ଜହ ବଡ଼ ବେଗ୍ ହେଇଗଲା ବୋଲେ ଆମକୁ ଧରେଇଦେଲେ। ମୋର୍ କାକାର ସାଙ୍ଗେ ଯାଉଥିଲୁ ଆଉ ଆସିଲା ବେଲେ ଆମେ ବିନକା ଡେଗିକି ଆସିଲୁ। ଏଇଟା ବିଶାଲପାଲି ଛକ ଦେଖିଲୁ କି ହମ୍ପସ ଦେଖିଲୁ କି କଗଜ ଯେନ୍ ଅଛି, ହେନୁ ଗାଡ଼ି ଆସିକି ସାଇଡ଼୍ ନୁ ଲଗେଇ ନେଲା ଆଉ ଡାଇରେକ୍ଟ ଆମକୁ ମୋର୍ ମୁଣେ ବନ୍ଧୁକ ଦେଖେଇ ନେଲା ଆଉ କାକାକେ ଭୁଜାଲୁ ଦେଖେଇ ନେଲେ ଆଉ ଚାବିଟା ଘିଚି ନେଲେ ଆଉ ବେଗ୍ଟା ଘିଚି ନେଇଗଲେ। ଆଉ ଯଦି ଟିକେ କାଣା ଇଆଡ଼େ ସିଆଡ଼େ ହବ ବୋଲେ ମାରିନେମୁ ବୋଇଲେ ଆମେ ଆଉ କିଛି କହି ନାଇଁ ପାରିଲୁ।
ଆପଣଙ୍କ ନାଁଟା?
ଦେବାଶିଷ ସାହୁ।